Hello friends, welcome to Roshni's Cuisine. ଆଜି ଆମେ ବନେଇବା ଓଡ଼ିଶା ମାଂସ ଝୋଳ। ଓଡ଼ିଆ ଷ୍ଟାଇଲରେ କେମିତି ବନାଯାଏ ଚିକେନ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଟେଷ୍ଟି ଥାଏ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ଏଇଟା ବନିଯାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇଟା। ଏଇଟା ମୁଁ ମୋ ମଝିଆ ଯାଠୁ ଶିଖିଛି। So this recipe is dedicated to her, our Liji Aka. So friends, ପ୍ରଥମେ ଆମେ ଚିକେନଟାକୁ ଲୁଣ, ହଳଦୀ, ରାଗ ଗୁଣ୍ଡ ଆଉ ଟିକେ ଚିକେନ ମସଲାରେ ଟିକେ ସମୟ ମ୍ୟାରିନେଟ୍ କରି ରଖିଦେବା। ତା ସହିତ ନେଇଛି ତେଲ, ତାପରେ ଜିରା, ଧନିଆ ଗୁଣ୍ଡ ଆଉ ଏଇଥିରେ ଆମର ଲଙ୍କା, ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଜିରା, ପୁଣି ପିଆଜ, ଅଦା ରସୁଣ ପେଷ୍ଟ ଆଉ ପୋସ୍ତ। ଅଧା ତେଲ ନେଇଗଲି ମୁଁ। ଏଇଟା ଟିକେ ଗରମ ହେଲା ପରେ ଆମେ ଏଇଥିରେ ଏସବୁ ଗୋଟା ମସଲା ପକାଇଦେବା ଆଉ ଏଇଟାକୁ ଟିକେ ସମୟ ଏମିତି ଚଲେଇଦେବା। ଜିରାଟା ଫୁଟିଲା ପରେ ଆମେ ଏଇଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏଇଟାକୁ ଟିକେ ସମୟ ଚଲେଇଦେବା। ତାପରେ ଏଥିରେ ପିଆଜଟାକୁ ପକାଇ ଦିଅନ୍ତୁ ଆଉ ଏଇଟାକୁ ଆମେ ଭଲସେ ଟିକେ ଭାଜିଦେବା। ଏଇଥିରେ ମୋ ଯା ଗୋଟା ଧନିଆ ପକେଇଥିଲେ, ଯେହେତୁ ମୋ ପାଖରେ ନଥିଲା ତ ସେ କହିଥିଲେ ଧନିଆ ଗୁଣ୍ଡଟା ନେଇଯିବୁ, କିଛି ପ୍ରୋବ୍ଲେମ୍ ନାହିଁ। ପିଆଜଟା ଟିକେ ଭାଜି ହେଲା ପରେ ଏଥିରେ ଆମେ ପୋସ୍ତଟା ପକାଇଦେବା। ପୋସ୍ତଟାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ, ପୁରା ଏଇଟା ଭଜା ହେଇଗଲା। ଏଥିରେ ମୁଁ ଏବେ ଧନିଆ ଗୁଣ୍ଡଟା ମିକ୍ସ କରିଦେବି ଆଉ ଏଇଟାକୁ ଟିକେ ସମୟ ଆମେ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡ କରିଦେବା। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଚିକେନ୍ ଝୋଳଟା ମୋ ଯା ବନେଇଥିଲେ ଏଇ ଓଡ଼ିଶା ଭିଜିଟ୍ରେ, ତ ବହୁତ ପସନ୍ଦ ଆସିଥିଲା। ତ ଏଥର ଆମେ ବନେଇଲୁ, ତ ହଜବେଣ୍ଡ କହିଲେ ଏଟାର ରେକର୍ଡ଼ିଂ ଯଦି ହେଇନି ରେକର୍ଡ଼ିଂ କରିଦିଅ, ବହୁତ ଗୋଟେ ଅଲଗା ରେସିପି, ବଢ଼ିଆ ଲାଗିବ ସମସ୍ତଙ୍କୁ। ଏବେ ବାକି ତେଲଟା ମୁଁ ଏଥିରେ ପକାଇଦେଲି। ଜିରାଟା ଟିକେ ଫୁଟିଲା ପରେ ଆମେ ଯେଉଁ ମସଲାଟା ବାଟିଛେ ଏଥିରେ ପକାଇଦେବା ଆଉ ଏଇଟାକୁ ଟିକେ ସମୟ ଆମେ କଷିଦେବା। ସ୍ଲୋ ଆଞ୍ଚରେ ଏଇଟାକୁ କଷନ୍ତୁ। ଟିକେ ମସଲାଟା କଷି ହେଲା ପରେ ଏଥିରେ ଆମେ ଲୁଣ, ହଳଦୀ ଆଉ ମୁଁ ଏଇଥିରେ କଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି, ଭଲ କଲର୍ ଆସିବ ଆଉ ଏଥିରେ ଟିକେ ସ୍ପାଇସ୍ଟା ବି କମ୍ ଥାଏ। ଆଉ ଏଇଟାକୁ ଆମେ ଭଲସେ କଷିଦେବା। ଏବେ ଏଇଥିରେ ଆମେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲେ ସେଇଟାକୁ ମିଶାଇକି ଟିକେ ସମୟ କଷିଦେବା। ଏଇଟା ଟିକେ ସମୟ କଷି ହେଲା ପରେ ଏଇଥିରେ ଆମେ ପାଣିଟା ପକାଇଦେବା। ଯେତିକି ଆପଣଙ୍କୁ ଝୋଳ କ୍ୱାଣ୍ଟିଟିଟା ଦରକାର ସେ ଅନୁସାରେ ଆପଣ ପାଣି ଆଡ଼୍ କରନ୍ତୁ। ଆଉ ଏଇଟାକୁ ଆମେ ଏମିତି ହିଁ ଚିକେନଟାକୁ କୁକ୍ ହେବା ପାଇଁ ଦେବା। ମୁଁ ଏଇଟା ଫ୍ରାଏ ପ୍ୟାନ୍ରେ ବସେଇଛି, ତ ମୁଁ ଏଇଟାକୁ ଘୋଡ଼େଇକିରି ପୁରା ସ୍ଲୋ ଆଞ୍ଚରେ ବସେଇବି। ଆପଣ ଯଦି ପ୍ରେସର କୁକର୍ରେ ପକାଉଛନ୍ତି ତ 2ଟା ସିଟି ମାରିଦିଅନ୍ତୁ, ହେଇଯିବ ଆପଣଙ୍କର। ଆଉ ଏଇଥିରେ ମୁଁ ଏଇଠି ଚିକେନଟା ମ୍ୟାରିନେଟ୍ କରିକି ରଖା ହେଇଥିଲା। ଯଦି ଆପଣ ଚିକେନ ମ୍ୟାରିନେଟ୍ ନ କରିକି ବି ସେମିତି ଆପଣ ଡାଇରେକ୍ଟ ବସେଇ ପାରିବେ। ଫାଷ୍ଟରେ ଟିକେ ମୁଁ ଜାଳଟା ହାଇ ରଖିଛି। ପାଣିଟା ଟିକେ ଫୁଟିଲା ପରେ ଆମେ ଆଞ୍ଚଟାକୁ ସ୍ଲୋ କରିଦେବା ଆଉ ଘୋଡ଼େଇକି ଏଟାକୁ କୁକ୍ କରିବା ପାଇଁ ଦେବା। 25ରୁ 30 ମିନିଟ୍ ଆମକୁ ଲାଗିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବାସ୍, ଏଇଟା ଦର ସିଝା ହେଇସାରିଲାଣି। ଆଉ ଟିକେ ସମୟ ଏଇଟା ବସିଲା ପରେ ପୁରା ହେଇଯିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଓଡ଼ିଆ ମାଂସ ଝୋଳ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।